ଦେଖନ୍ତୁ, ଏଗୁଡ଼ା ନୂଆ ଷ୍ଟାଇଲର ଆଇସ୍କ୍ରିମ୍ ବନା ହେଇଛି। ରେଡ଼ି, ଚିର ଖାଇଯା। ମେନ୍ କୋର୍ସରେ ଏଇଟା ହେଉଛି ଚିଲି ଚିକେନ୍, ଅଣ୍ଡା, ପନିର ଆଉ ଚିଲି ମସରୁମ୍। ଏଇଟା ନା, ମୁଁ ଆଉ କିଛି ଖାଇବିନି। ଅଲରେଡ଼ି ପେଟ ନା ପେଟ ଫୁଲ୍। ଖାଲି ସବୁଥିରୁ ଟିକେ ଟିକେ ଖାଇଦେବି ନାନ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜପନମ, ସରି, ମାନେ ଇଏ ଦେଖି ଦେଖି ପୁରା ଖାଲି ଡାଇଲଗ୍ ବାହାରି ଯାଉଛି ବାବାଙ୍କର, ଜପନମ। ଜପନମ। ତ ଗୋଟେ ଦିନ ମୋର ବନ୍ଦ ରହିଯାଇଥିଲା ବ୍ଲଗ୍, କାହିଁକିନା ମୁଁ ଟିକେ ବିଜି ରହିଯାଇଥିଲି ସେଥିପାଇଁ। ତ ପୁଣି ଷ୍ଟାର୍ଟ କରିବା ନୂଆ ବ୍ଲଗ୍ରେ। ଯେଉଁ ଲାଇଭ୍ ଆସିଥିଲି ମୁଁ, ଲାଇଭ୍ରେ ଯେଉଁ କହିଥିଲି କି ମୁଁ ହାରାସ ହେଇଯାଉଛି, ବ୍ଲଗ୍ କରିବିନି, ଛାଡ଼ିଦେବି, ତ ସେଥିପାଇଁ ମୋତେ ଗୋଟେ ଦିନ ମାଇଣ୍ଡ ସେଟ୍ କରିବା ପାଇଁ ଟାଇମ୍ ଲାଗିଲା। ତ ଫାଇନାଲି ମାଇଣ୍ଡ ଏଇଟା ସେଟ୍ କଲି। ତାପରେ ମୁଁ ଦେଖିଲି ବି ଚ୍ୟାନେଲ୍ ଗ୍ରୋ ହେଉଛି ଆଉ ସବସ୍କ୍ରାଇବର୍ ବି ଗେନ୍ ହେଉଛି। ତ ଆସିଗଲି ପୁଣି ଆପଣମାନଙ୍କ ସହିତ କଥା ହେବା ପାଇଁ ଆଉ ନୂଆ ନୂଆ ଜାଗା ବୁଲିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ। ସବୁ ପୁଣି ଆଉଥରେ ପୁରା ନୂଆ ଷ୍ଟାର୍ଟ ହେବ। ଯେଉଁଟା ମଝିରେ ଟିକେ ସ୍ୟାଡ଼ ହେଇଯାଇଥିଲି, କିନ୍ତୁ ଏବେଠୁ ଆଉ ସେ ନାହିଁ। ଆରାମସେ ଫ୍ରିରେ ଆମେ ବସିକି ଆରାମସେ କଥା ହେବା, ବୁଲିବା, ଦେଖିବା, ଦୁଃଖ ସୁଖ କଥା ବୁଝିବା। ତ ଏବେ ମୁଁ ଗାଧୋଇ ପାଧୋଇ ସାରିଛି, ବ୍ରସ୍ ଫ୍ରସ୍ ବି ସବୁ କରିସାରିଲିଣି। ମୋର ଟିକେ କାମ ଅଛି, ବାସ୍ କାମ ସରିଗଲା ପରେ ଆପଣଙ୍କ ସହିତ ଦେଖାହେବ। ଗୋଟେ ଜାଗାକୁ ବି ଯିବାର ଅଛି, ତ ସେ ଜାଗାକୁ ବି ଯିବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି, ମୋର ବି ସବୁ କାମ ସରିଯାଇଛି। ଆମେ ଏବେ ବାହାରି ଯିବୁ ବାର୍ବିକ୍ୟୁ ନେସନ୍। ମୋ ସାଙ୍ଗରେ ଅଛି ଆଜି ସାନୁର ଭାଇ ଇଏ। ସାନୁ ସେଠି ବାହାରିଗଲାଣି, ଆମେ ବି ପୁରା ରେଡ଼ି ହେଇଗଲୁଣୁ। ସାନୁ, ହଇ ହଇ, ଯିବା। ଲେଟ୍ ହେଉଛି ପୁରା। ହଁ, କାହାର? ବିଜେଡ଼ିର? କାହିଁକି? ସେଗୁଡ଼ା କ'ଣ ନ୍ୟୁଜ୍ ଏବେ କହିଲା, ବିଜେଡ଼ିର ସବୁ ମନ୍ତ୍ରୀ ଇସ୍ତଫା ଦେଇଦେଲେ। ଯିଏ ଇସ୍ତଫା ଦେଲେ ଯାଆନ୍ତୁ, ଯାହା କରନ୍ତୁ, ବର୍ତ୍ତମାନ ଆମର କୌଣସି କଥା ମୁଣ୍ଡ ପରିବାର ନାହିଁ। କାରଣ ଆମେ ଯିବୁ ବାର୍ବିକ୍ୟୁ। ବାର୍ବିକ୍ୟୁରେ ପୁରା ପେଟ ସଫା କରିକି ଯାଇଛି ଆଜି କାଳିଆ। କାଳିଆ ପୁରା ପେଟ ସଫା କରି ଯାଇଛି। ମୁଁ ବି ପୁରା ପେଟ ସଫା କରି ଯାଇଛି। ପୁରା ଆରାମସେ ବସିକି ଖାଲି ବାଡ଼େଇବୁ।
अरे क्या करें यार, सबकी आती नहीं, हमें ही आती नहीं। मैं छोटी बच्ची हो क्या?
ଆଉ ଗୋଟେ ସିଏ ସେଦିନ ଆମେ ଯେଉଁଠି ଯାଇଥିଲୁ କ୍ରିକେଟ୍ ଖେଳିଥିଲୁ, ତାର ଗୋଟେ ଆଜି ଆଶା ଅଛି ସେଇଠି ସେ କ୍ରିକେଟ୍ ଖେଳିବ। କିନ୍ତୁ ମୁଁ ସେଇ ଜିନିଷ କ୍ରିକେଟ୍ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବନି। କିନ୍ତୁ ଆର କିଛିଟା ସର୍ଟ ଦେଖିବାକୁ ଚେଷ୍ଟା କରିବି କେମିତି ଖେଳୁଛି ଟୋକା। ତାପରେ ଆମେ ସିଧା ପଳେଇବୁ ବାର୍ବିକ୍ୟୁ। ବାର୍ବିକ୍ୟୁରେ ଖାଇକି ରାତିରେ ଆସିବୁ। ଆଉ ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଡିଏନ୍ ରେଗାଲିଆ ଭିତରେ। ବାହାରେ ଆମେ ଆସିଲୁନୁ, କାରଣ ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକି ଗୋଟେ ବାଟ ଥିଲା, ସେ ବାଟ ବାଟେ ପଳେଇ ଆସିଲୁ। ବାହାର ପଟେ ଆମେ ଆସିଲୁନୁ। ଆଉ ରେଗାଲିଆ ଭିତରେ ଆମେ ସାନୁର ବଡ଼ ଭାଇକି ବର୍ତ୍ତମାନ ୱେଟ୍ କରିବୁ। ସେ ସମୟ ଭିତରେ ଇଏ ଟିକେ କ୍ରିକେଟ୍ ଖେଳିବ କାଳିଆ। ସେତିକି ସମୟ ଭିତରେ ୱେଟ୍ କଲା ପରେ ଭାଇ ଆସିଯିବେ। ଭାଇ ଆସିଗଲା ପରେ ଆମେ ଯିବୁ ଖାଇବା ପାଇଁ। ଖାଇବା ପାଇଁ ଆଜି ପୁରା ପେଟ ପୁରା ଖାଲି କରିକି ଆସିଛୁ ଆମେ ତିନି ଜଣ, ତିନି କି ତିନି ଜଣ ଆମେ ତାର ପେଟ ଖାଲି କରିକି ଆସିଛୁ।
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए। करो फिर, हमारी पावर है, हमारी पावर है। जब तक हम कह रहे थे करो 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 करो, तो कह रहे थे तुम करो। आज हमने कर दिया तो कह रहे हम करेंगे। तो करो ना भाई, क्यों नहीं कर रहे?
ତ ଆପଣମାନେ ଭାବୁଥିବେ ମାନେ ଯୁଆଡ଼େ ହେଲେ ଟିକେ କ'ଣ ଆମେ ଖାଲି ଡିଏନ୍ ରେଗାଲିଆ କାହିଁ ପଳେଇ ଯାଉଛୁ। ଆକ୍ଚୁଆଲି ଏଇଟା ଆମ ରୁମ୍ ପାଖରେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଲେ ବି ଚଳିବ।
समझ रहे हो? समझ रहे हो आप? समझ रहे हो?
ମାନେ ରୁମ୍ଠୁ ମାତ୍ର 1 କିଲୋମିଟର। ମାନେ ରିଜନ୍ ସେଇଟା ନୁହଁ, କିନ୍ତୁ ଆକ୍ଚୁଆଲି ରିଜନ୍ ହେଉଛି ଆଜି ଖାଇବାର ଥିଲା। ଭାଇ ତାଙ୍କର ଜବ୍ କରିଥିଲେ, ପାର୍ଟି ଦେବେ, ସେଥିପାଇଁ ଆମେ ଆସିଛୁ ଆଜି ଏଇଠି ଖାଇବା ପାଇଁ। ଆଉ ତ ଫ୍ରେଣ୍ଡ, ସିଏ ମୋତେ ଟାର୍ଗେଟ୍ କରିଛି କି ଆଜି ସିଏ ମୋତେ ହରେଇବ କ୍ରିକେଟରେ। ହେଲା, ସେ 3 ଓଭରରେ କେତେ ସ୍କୋର କରିବ, ମୁଁ 3 ଓଭର କେତେ ସ୍କୋର କରିବି, ଖେଳ ସରିଲା ପରେ ଜଣାପଡ଼ିବ। ହେଲା, ଜିତିବୁ କହିଛି କହ। ହଉ ହେଲା, ଖେଳ ସରିଲା ପରେ ଦେଖାଯିବ। ସେଦିନ ମୁଁ ତ ହାରିଥିଲି ସବୁ ଜାଣ ହେଲା, ଆଜି ଗୋଟେ ତତେ ହରେଇବି ଟାର୍ଗେଟ୍ ରଖିବି ଆଉ ହେଲା, ମୋର ହବନି। ଓକେ, ଖେଳ ସରୁ, ଦେଖାଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟାଇମ୍ ହେଇଯାଇଛି। ଆମେ ଟାଇମ୍ ଥିଲା 7:30ରେ, ତ ଆମେ ୱେଟ୍ କରିଥିଲୁ ଭାଇ ଆସିବା ପାଇଁ। ଭାଇ ବି ଆସିଗଲେଣି। ଭାଇ ଅଲରେଡ଼ି ଅଛନ୍ତି ନା ସେଇଠି? ଭାଇ ଅଛନ୍ତି। ତ ଭାଇଙ୍କ ପାଇଁ ଆମେ ଅପେକ୍ଷା କରିଥିଲୁ, ଭାଇ ଆସିଗଲେ। ଆମର ଟାଇମ୍ ବି ଥିଲା 7:30। ତ ଆଉ ଡେରି କରିବାନି, ଯିବା ଚାଲନ୍ତୁ ଭିତରକୁ। ତ ଫାଷ୍ଟ ଆଣି ଦେଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ପାନିପୁରୀ ଗଲା ପରେ ଏବେ ଆସିଲା ଗୋଟେ ଆଳୁ କଟଲେଟ୍, ଚାଲନ୍ତୁ ଖାଇବା। ଇଏ ଆଉ ଗୋଟେ ଟାଇପ୍ର ଆଳୁ ଉପରେ ଗୋଟେ କ'ଣ ଚଟଣି ଫଟଣି ଲଗେଇ ଦେଇଛନ୍ତି, ପଚାରିଲେ ତ ନାଁ କହିଲେନି। ଆଳୁ ଉପରେ ସବୁ ଡାଇବେଟିସ୍ ହେଇଯିବ ଏତେ ପ୍ରକାର ଆଳୁ ପତ୍ର ଖାଇଲେ। ଚାଟ୍ ଗୋଟେ ଆସିଲା, ପାନିପୁରୀ ଦରକାର ନାହିଁ। ଇଏ ଆଳୁ ଚିପ୍ସ, କରେକ୍ଟ, ଆଳୁ ଚିପ୍ସ। ତା ଭିତରେ ଚୁଲା ଲାଗିଛି, ପୋଡ଼ା ହବ, ଖାଇବ। ସଜେଇ ରଖା ହେଇଗଲା, ଯେତେବେଳେ ସେକା ସେକି କରି ଖାଇବ, ନୋ ପ୍ରୋବ୍ଲେମ୍। କୋବି କୋବି କୋବି। ଇଏ ଗୋଟେ ଆସିଗଲା ନୂଆ ଚଣା ବାଲା। बस थोड़ा ही देना, बस बस, ये बहुत है। ଏତେ ମାନେ ମେନ୍ କୋର୍ସ ଖାଇ ହେବନି ଏତେ ସେରା ଖାଇଲେ। ଆଉ ସବୁଥିରୁ ଟିକେ ଟିକେ ଏନ୍ଜୟ କରିଦେବା କଥା। ତ ଇଏ ଗୁଡ଼ା ହେଉଛି ସପୁରୀ ପୋଡ଼ା, ଖାଇବା। ଏବେ ଆସିଯାଇଛି ମିଠା କେକ୍। ଏଇଟା ଗୋଟେ ନୂଆ ସୁଇଟ୍ସ, ରେଜାକ୍ସ। ଏଇଟା କ'ଣ?
ସିଏ କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି ଆମେ ଯେମିତି ଜାଣିପାରୁନୁ। ନୂଆ ନୂଆ ଜିନିଷ ଖାଇବା କଥା ଖାଉ। ତ ଏବେ ଗୋଟେ ଆସିଲା ଏ ମିଠା, ନାଁ କହିପାରିବିନି। ଏ ତରଭୁଜ ଚିହ୍ନିଛି, ଆଉ ଏଇଟା ଚିହ୍ନିଛି, ଗୋଟେ ଟାଇପ୍ର କେକ୍। ଆଉ ବାକି ଇଏ ମିଠା ଜାଣିନି, ଏ ମିଠା ଜାଣିନି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ଆଉ ତ ଚାଲନ୍ତୁ ଟେଷ୍ଟ କରିବା। ଓ, ଏଟା ଗୋଟେ ଦେଲେ ଚିକେନ୍, କହିଲେ ଏଇଟା ଅମୃତସରୀ ଚିକେନ୍। କାଳିଆ ଯାଉନି କିରେ? ଆଁ, ଯାଉଛି ତ। ରେଡି।
ମେନ୍ କୋର୍ସ ଅଛି ଆହୁରି। ଯା, ମେନ୍ କୋର୍ସ ନେଇ ଆସ ଖାଇବୁ।
ଭେଜ୍ ଦମ୍ ବିରିୟାନୀ। ବିରିୟାନୀ ଦେଖିତେ ହେଲାନି ବେ। ହଁ, ଷ୍ଟିମ୍ଡ ରାଇସ୍।
ରାଇସ୍ଟା ଆଉ ଦିଟା।
ଦିଆଯିବ। ପନିର ବଟର ମସଲା ରେଡ଼ି। କାଶ୍ମୀର ତଡ଼କା ଆଲୁ, ଗୋବି Manchurian, butter roasted Kerala style fish curry ready. ये कड़ा मसाला रेडी। दम कम ready. Chilli chicken with bone, chilli chicken with bone, chicken dum biryani. ଓ ଦେଖନ୍ତୁ, ଏଗୁଡ଼ା ନୂଆ ଷ୍ଟାଇଲର ଆଇସ୍କ୍ରିମ୍ ବନା ହେଇଛି। ରେଡ଼ି, ଚିର ଖାଇଯା। ଓ ଭାଇ ମାନେ ଖାଇ ଖାଇ ପୁରା ହାଲିଆ ହେଇଯାଇଛି। ତ ଏବେ ଫାଇନାଲି ଯିବା ମେନ୍ କୋର୍ସକୁ। ମେନ୍ କୋର୍ସରେ କ'ଣ କ'ଣ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ମେନ୍ କୋର୍ସରେ ଏଇଟା ହେଉଛି ଚିଲି ଚିକେନ୍, ଅଣ୍ଡା, ପନିର ଆଉ ଚିଲି ମସରୁମ୍। ଏଇଟା ନା, ମୁଁ ଆଉ କିଛି ଖାଇବିନି। ଅଲରେଡ଼ି ପେଟ ନା ପେଟ ଫୁଲ୍। ଖାଲି ସବୁଥିରୁ ଟିକେ ଟିକେ ଖାଇଦେବି। ନାନ୍ ରୁଟି ଫୁଟି ଖାଇବିନି। ମ୍ୟାଗି ଟିକେ ଆଣି, ଚାଉମିନ, ଚିକେନ୍ ବିରିୟାନୀ ଆଉ ପାମ୍ପଡ଼, ରସଗୋଲା ଛୋଟ ଛୋଟ, ଆଇସ୍କ୍ରିମ୍। ଲାଷ୍ଟ ଭାଇ, ମୋର ଏତିକିରେ ଓଭର, ଆଉ ଖାଇବାର ନାହିଁ। ବହୁତ ଖାଇବା ହେଇଗଲାଣି। ଲାଷ୍ଟକୁ ଟିକେ ଟିକେ ଖଟା ପାଣି ପିଇଦେବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖାଇ ଖାଇ ପୁରା ହାଲିଆ ହେଇଯାଇଛୁ। କେତେବେଳେ ନ ଖାଇକି ପୁରା ହାଲିଆ, ଆଜି ପୁରା ଖାଇ ଖାଇକି ହାଲିଆ।
Once more! Once more! Once more!
ପେଟ ଫୁଲ୍ ପୁରା, ଚାଲିବା ପାଇଁ ଇଚ୍ଛା ହଉନି। ଘର ଯାକେ ଯିବୁ କେମିତି? କାଳିଆ କାଳିଆ ପୁରା ପେଟ ପୁରା ଫୁଲ୍, ସେ ଚାଲି ବି ପାରୁନି ଆଉ ଠିକ୍ ସେ। ତ ସିଧା ଯିବା, ଖାଇକି ରୁମ୍କୁ ଯିବା। ସେଥିପାଇଁ ଟିକେ ୱେଟ୍ କରୁଛୁ, ଟିକେ ଝଡ଼ିଗଲା ପରେ ରୁମ୍ ଯିବା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ବାର୍ବିକ୍ୟୁ ହେଉଛି ଆକ୍ଚୁଆଲି ଆମେରିକାର ଗୋଟେ କମ୍ପାନୀ। ସିଏ ମାନେ ସେ ଯେଉଁ ପିଗ୍ ଫିଗ୍ ପୋଡ଼ିକି ଘୁରେଇ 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 ସେମାନେ ଖାଆନ୍ତି।
खत्म, bye bye, tata, good bye, गया।
ତ ସେଇଟା ଆମର ପଳେଇ ଆସିଲା ଇଣ୍ଡିଆକୁ। ଇଣ୍ଡିଆରେ କରୁଛନ୍ତି, କିନ୍ତୁ ବାକି ସେ ପିଗ୍ ଫିଗ୍ ଇଣ୍ଡିଆରେ ଦେଉନାହାନ୍ତି। ଯେହେତୁ ଆମେ ହିନ୍ଦୁ, ହିନ୍ଦୁ ଧର୍ମ, ସେଥିପାଇଁ ଆମର ଚିକେନ୍ ଆଉ ମଟନ୍ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭେରାଇଟି ଖାଇବା ରହୁଛି। ମାନେ 800 ଟଙ୍କା ବୁକିଂ ନେଉଛନ୍ତି ଜଣକା, କିନ୍ତୁ 800 ଟଙ୍କାରେ ତୁମେ ଖାଇ ବି ପାରିବନି। 800 ଟଙ୍କାରେ ତୁମେ କିଛି ବି ଖାଇପାରିବନି। ମାନେ ହାର୍ଡ଼ଲି ଖାଇ ଖାଇ ତୁମେ 500 ଟଙ୍କା ଜଣକା ଖାଇପାରିବ। ମୁଁ 500 ଟଙ୍କା ତ ଖାଇଲା ବେଳକୁ ବହୁତ, 200, 300, 400 ଭିତରେ ତୁମର ଖାଇଲା ଭିତରେ ମେନ୍ କୋର୍ସ ଯାକେ ତୁମେ ଯାଇପାରିବନି। ତ ଏଇଟା ଥିଲା ଆଜିର ବ୍ଲଗ୍। ଏବେ ଆମେ ପଳେଇବୁ ଘରକୁ। ଘରେ ଯାଇକି ଏଡ଼ିଟିଂ ହେବ, ଏଡ଼ିଟିଂ ପରେ ଶୋଇବା। ସେକରେ ଅଛନ୍ତି ଭାଇ ଆମର, ବିଲିଂ କରୁଛନ୍ତି। ସାନୁ ଖାଇ ପିଇ ରେଡ଼ି, କାଳିଆ ଚାଲିପାରୁନି। ଭାଇ ବିଲିଂରେ ବ୍ୟସ୍ତ। ଚିର ଚଲେଇଛି ତାର। ନୋ, ପେଟ is very ଫୁଲ୍। ତ ଏଇଟା ମୁଁ କହୁଥିଲି କି ଆମେ ଏବେ ପଳେଇବୁ ଘରକୁ, ଘରେ ଯାଇକି ଏଡ଼ିଟିଂ କରିବୁ। ରାତି ପ୍ରାୟ 11ଟା ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍ ଏତିକି। କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ବ୍ଲଗ୍ ଭଲ ଲାଗୁଛି, ତାହେଲେ ଆମେ ଆଗକୁ ଏଇ ଟାଇପ୍ର ବ୍ଲଗ୍ ହିଁ ମୁଁ ଚେଷ୍ଟା କରିବି ଏଇଭଳିଆ ବ୍ଲଗ୍ ଆଣିବା ପାଇଁ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ।